ହରି ଓଁ। ଭାଗବତ ଏକାଦଶ ସ୍କନ୍ଦ ଦଶମ ଅଧ୍ୟାୟ। ଏବେ ହୋ ଶୁଣ ମନ ସ୍ଥିରେ
ଗୋବିନ୍ଦ।
ପୂର୍ବେ ଯେ ଅବନ୍ତୀ ନଗରେ ସୁସାଧୁ ସୁନ୍ଦର ଶରୀରେ କନ୍ୟା ଏ ଥିଲା ବିପ୍ର ଘରେ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ସେ କନ୍ୟା ବିବାହ ଅର୍ଥେ ବରି ବିପ୍ରେ ମିଳିଲେ ପାଞ୍ଚ ଚାରି
ଗୋବିନ୍ଦ। ଗୋବିନ୍ଦ।
କନ୍ୟାର ପିତା ସଙ୍ଗ ମେଳେ
ଗୋବିନ୍ଦ।
ବିବାହ ପ୍ରସ୍ତାବ ନିରଳେ ଗୋବିନ୍ଦ। ବିଚାର କରି କନ୍ୟା ମାତା
ଗୋବିନ୍ଦ।
ନିକଟେ ବସାଇ ଦୁହିତା
ଗୋବିନ୍ଦ।
ବଲଇ କନ୍ୟା ମୁଖ ଚାହିଁ ତଣ୍ଡୁଳ ଆସେ ଧାନ୍ୟ ଦେଇ
ଗୋବିନ୍ଦ। ଗୋବିନ୍ଦ।
ବେଗେ ତୁ କୁଟରଳେ ଭରି ତା ଶୁଣି ବ୍ରାହ୍ମଣ କୁମାରୀ
ଗୋବିନ୍ଦ। ଗୋବିନ୍ଦ।
ରଳ ମୁସଳ ଏକ କରି
ଗୋବିନ୍ଦ।
କୁଟଇ ବେନି କରେ ଧରି
ଗୋବିନ୍ଦ।
ଭୁଜେ ତା ବଳୟ କଙ୍କଣ
ଗୋବିନ୍ଦ।
କୁଟନ୍ତେ ଶୁଭେ ରୁଣୁ ଝୁଣ
ଗୋବିନ୍ଦ।
ଶୁଣି କୁମାରୀ ଲଜ୍ଜା ପାଇ ହସ୍ତେ କଙ୍କଣ ହସ୍ତୁ ଫେଇ ପୁଣି କୁଟନ୍ତେ ଧୀରେ ଧୀରେ ହସ୍ତ କଙ୍କଣ ନାଦ କରେ କୁମାରୀ ମନେ ବିଚାରଇ ସଙ୍ଗ ଗହଳେ ଗଳ ହୋଇ ଏମନ୍ତ ବିଚାରି ନାଥକେ
ଗୋବିନ୍ଦ। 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 ଗୋବିନ୍ଦ।
ପୁଣି ଫେଇଲା ଏକେ ଏକେ
ଗୋବିନ୍ଦ।
ବ୍ରାହ୍ମଣ କୁମାରୀର ଧାନ କୁଟା। ବେନି କଙ୍କଣ ବେନି କରେ କୁଟନ୍ତେ ସବଦନ କରେ
ଗୋବିନ୍ଦ। ଗୋବିନ୍ଦ।
ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପୁଜଇ କଳି ଏଣୁ କୁମାରୀ ଅନୁରାଗେ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଗୁରୁ ବଚନ ଶିକ୍ଷା ଭାଗେ
ଗୋବିନ୍ଦ।
ଏକାନ୍ତେ ଭ୍ରମୁଥାଇ ମୁହିଁ କେବେ ହେଁ ସଙ୍ଗ ନ କରଇ ଏଣୁ ମୁଁ ଅଭ୍ୟାସୀ ପବନ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ନିରୋଧି ଏ ଚଞ୍ଚଳ ମନ
ଗୋବିନ୍ଦ।
ବୈରାଗ୍ୟ ଯୋଗ ଅଭ୍ୟାସନେ
ଗୋବିନ୍ଦ।
ବୁଲଇ ଆତ୍ମା ସଂଯମନେ
ଗୋବିନ୍ଦ।
ହରିର ପାଦେ ନିବେଦନ
ଗୋବିନ୍ଦ।
ତେଣୁ ନିଶ୍ଚଳ ମୋର ଧ୍ୟାନ
ଗୋବିନ୍ଦ।